ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବାଣୀବିହାର କ୍ୟାମ୍ପସରେ ହାଇ ଡ୍ରାମା। ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ିଥିବା ଉନ୍ମତ୍ତ ବ୍ୟକ୍ତିଙ୍କୁ ତଳକୁ ଆଣିବାକୁ ନାକେଦମ ଅଗ୍ନିଶମ ବାହିନୀ। ଦୁଇ ଦୁଇଟି ଅତ୍ୟାଧୁନିକ ସ୍କାଏ ଲିଫ୍ଟ ଏବଂ 4 ଘଣ୍ଟାର ଅପରେସନ ପରେ ଉଦ୍ଧାର। ଚାଷୀଙ୍କୁ ଭଣ୍ଡୁଛନ୍ତି କି ସରକାର? ଟୋକନ ବ୍ୟବସ୍ଥାକୁ ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବ୍ୟକ୍ତିଗତ କହିଲା ଶାସକ ଦଳ। ଦ୍ୱନ୍ଦ୍ୱରେ ଚାଷୀକୂଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା। ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ବିପନ୍ନଙ୍କୁ ସହାୟତା ନାଁରେ ହରିଲୁଟ୍। ଫନି କ୍ଷତିଗ୍ରସ୍ତଙ୍କୁ ଦିନେ 2 ଦିନ ରନ୍ଧା ଖାଦ୍ୟ ଦେଇ 8 ଦିନର ବିଲ୍ ଉଠାଇଛନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ ଖବର ନାହିଁ। ହୁ ହୁ ବଢ଼ି ଚାଲିଛି ପିଆଜ ଭାଉ। ସ୍ଥାନେ ସ୍ଥାନେ 90 ଛୁଇଁଲାଣି ଦର। ମନ୍ତ୍ରୀଙ୍କ ଉତ୍ତର, ସାରା ଦେଶରେ ସମାନ ଅବସ୍ଥା। ଏପଟେ ଅହେତୁକ ଦରବୃଦ୍ଧି ପାଇଁ ରାଜ୍ୟରେ ବିପର୍ଯ୍ୟସ୍ତ ସଂରକ୍ଷଣ ଭିତ୍ତିଭୂମିକୁ ଦାୟୀ କଲେ ଚାଷୀ। ମଦ ପାଉଚରେ ଗାନ୍ଧୀ ଚଷମା। ନୂଆପଡ଼ା ବୋଡେନରେ ଦେଶୀ ମଦ ପାଉଚରେ ସ୍ୱଚ୍ଛ ଭାରତ ଲୋଗୋକୁ ନେଇ ଉଦ୍ବେଗ। ଜାତିର ପିତାଙ୍କ ପ୍ରତି ଘୋର ଅପମାନର ଅଭିଯୋଗ। ଅବକାରୀ ଅଧିକାରୀଙ୍କର ଯୁକ୍ତି, ଲୋକଙ୍କୁ ସଚେତନ କରିବାକୁ ହୋଇଛି ପ୍ରୟାସ। ମହାରାଷ୍ଟ୍ର ସରକାରର ମନ୍ଥନ। ଶିବସେନା ସହିତ ଏନ୍ସିପି ଏବଂ କଂଗ୍ରେସର ଚୂଡ଼ାନ୍ତ ବୈଠକ। ଆଜି ରାତି କିମ୍ବା କାଲି ସୁଦ୍ଧା ସରକାର ଗଠନ ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ଉଦ୍ଧବ ଠାକରେଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଗାଦି। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ହାଇ ଡ୍ରାମା। ଦୀର୍ଘ 4 ଘଣ୍ଟାର ଅପରେସନ। ପ୍ରାୟ 100 ଅଗ୍ନିଶମ କର୍ମଚାରୀ, ଦୁଇ ଦୁଇଟି ଅତ୍ୟାଧୁନିକ ବ୍ରୋଣ୍ଟୋ ସ୍କାଏ ଲିଫ୍ଟ, ଡ୍ରୋନ୍, ଲ୍ୟାଡର ଏବଂ ରେସ୍କ୍ୟୁ ନେଟ୍। ଏତେ ସବୁ ସତ୍ତ୍ୱେ ଖାଲି ନାକେଦମ ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ଲାଇବ୍ରେରୀ ଛାତ ଉପରୁ ଉଦ୍ଧାରକାରୀ ଦଳଙ୍କୁ ପୁରା ନାକରେ ପାଣି ପିଆଇଦେଲେ ଜଣେ ଉନ୍ମତ୍ତ ବ୍ୟକ୍ତି। ଏହି ରେସ୍କ୍ୟୁ ଅପରେସନ ଅଗ୍ନିଶମ ବାହିନୀ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ସେଠାରେ ଉପସ୍ଥିତ ଲୋକଙ୍କ ପାଇଁ କେତେ ଉତ୍କଣ୍ଠାପୂର୍ଣ୍ଣ ଥିଲା, ଦେଖନ୍ତୁ ଏହି ପୁରା ଘଟଣାକ୍ରମରେ। ଦିନ ପ୍ରାୟ 11:30। ଖବର ଆସିଲା ଯେ ବାଣୀବିହାର କ୍ୟାମ୍ପସରେ ସୁଉଚ୍ଚ ପରିଜା ଲାଇବ୍ରେରୀର ସଭା ଉପରେ ଛାତରୁ ଆତ୍ମହତ୍ୟା ଉଦ୍ୟମ କରୁଛି ଜଣେ ବ୍ୟକ୍ତି। ଚାହୁଁ ଚାହୁଁ ଲାଇବ୍ରେରୀ ତଳେ ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କ ଭିଡ଼ ଜମିବାର ଲାଗିଲା। ସେତେବେଳକୁ ଅତ୍ୟାଧୁନିକ ବ୍ରୋଣ୍ଟୋ ସ୍କାଏ ଲିଫ୍ଟ ଆଣି ରେସ୍କ୍ୟୁ ଅପରେସନ ଆରମ୍ଭ କରିସାରିଥିଲା ଅଗ୍ନିଶମ ବାହିନୀ।
ଏ ବ୍ୟକ୍ତି ଜଣକ ୟୁନିଭର୍ସିଟିର କୌଣସି ଷ୍ଟୁଡେଣ୍ଟ ବି ନୁହେଁ, ତାର ପରିଚୟ ପର୍ଯ୍ୟନ୍ତ ମିଳିପାରିନି। ଲୋକ କହୁଛନ୍ତି ତାର ବୟସ ପାଖାପାଖି 50ରୁ ଅଧିକ ହୋଇପାରେ। ଏବଂ ବଡ଼ କଥା ହେଉଛି, ପରିଜା ଲାଇବ୍ରେରୀ ଭିତରକୁ ପଶିକି ଛାତ ଉପର ପର୍ଯ୍ୟନ୍ତ ଗଲା କେମିତି?
ଭୂପୃଷ୍ଠରୁ ପ୍ରାୟ 150 ଫୁଟ ଉପରେ ଉନ୍ମତ୍ତଙ୍କ ଭଳି ବୁଲୁଥିଲେ ବ୍ୟକ୍ତି ଜଣକ। କେତେବେଳେ ଦିଶୁଥିଲେ ତ କେତେବେଳେ ଲୁଚି ଯାଉଥିଲେ। ତାଙ୍କର ପ୍ରକୃତ ସ୍ଥିତି ଜାଣିବାକୁ ଡ୍ରୋନ୍ ଉଡ଼ାଇବାରୁ ଦେଖାଗଲା ସେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଛାତ ଉପରେ ଶୋଇ ରହିଛନ୍ତି। ଇଏ ସେଇ ଡ୍ରୋନ୍ର ଭିଜୁଆଲ। ବ୍ୟକ୍ତି ଜଣକ କାଳେ ତଳକୁ ଡେଇଁ ପଡ଼ିବେ ସେହି ଆଶଙ୍କାରେ ଏକ ଫାୟାର ଟିମ୍ ତଳେ ଜାଲ ବିଛାଇଲା ଏବଂ ଅନ୍ୟ ଏକ ଟିମ୍ ରୁଟି, ଭଜା ଓ ପାଣି ଧରି ବ୍ରୋଣ୍ଟୋ ସ୍କାଏ ଲିଫ୍ଟରେ ଉପରକୁ ଗଲା। ଅଗ୍ନିଶମ ବାହିନୀଠାରୁ ପାଣି ବୋତଲ ନେଇଥିଲେ ମଧ୍ୟ ବ୍ୟକ୍ତି ଜଣକ ତଳକୁ ଓହ୍ଲାଇବା ମିଜାଜରେ ନଥିଲେ। ବାରମ୍ବାର ଛାତ କଡ଼କୁ ଆସି ବିପଜ୍ଜନକ ଭାବରେ ଅଧା ଝୁଲି ରହୁଥିଲେ ଆଉ ଡେଇଁ ପଡ଼ିବେ ବୋଲି ଧମକ ଦେଉଥିଲେ। ତାଙ୍କ କଥାରୁ ସେ ମାନସିକ ଭାରସାମ୍ୟ ହରାଇଥିବାର ଜଣାପଡ଼ିସାରିଥିଲା, ଯାହାକି ରେସ୍କ୍ୟୁ ଟିମ୍ ପାଇଁ ସୃଷ୍ଟି କରିଥିଲା ଅଧିକ ଚ୍ୟାଲେଞ୍ଜ।
ସେ ଏଭଳି ଏକ ଜାଗାରେ ଅଛନ୍ତି ଯେଉଁ ଜାଗାରେ କୌଣସି ମତେ ବଳ ପ୍ରୟୋଗ କରି ହେଉନାହିଁ। କୁହାଗଲା ଯେ ତାଙ୍କୁ ଏଠି ଇନଚାର୍ଜ କରାଯିବ, ସିକ୍ୟୁରିଟି ଇନଚାର୍ଜ କରାଯିବ, ତେଣୁ ତମେ ଆସନ୍ତୁ, ଏଠି ଘର ଦିଆଯିବ, ସବୁ ପ୍ରକାର ସୁବିଧା କରିଦିଆଯିବ, ତୁମେ ଆସ। ଜଣାପଡ଼ୁଛି ବର୍ତ୍ତମାନ ନିଜେ ଅନସାଉଣ୍ଡ ମାଇଣ୍ଡ, ତେଣୁ ଡିମାଣ୍ଡ କିଛି ନାହିଁ।
9ଟାରେ ଯେତେବେଳେ ଗେଟ୍ ଖୋଲିଛି, ସେଠି ଆଲାଉ ଅଛି କରେଣ୍ଟ ବାଲା ବି ସେଠି ଯାଇକି ଲାଇଟ୍ ଲଗାଉଛନ୍ତି ସେ ଛାତ ଉପରେ, ଆଉ ଆମ ପେଣ୍ଟିଂ ପିଲା ବି ଯାଇକି କାମ କରୁଛନ୍ତି। ତାର ଫାଇଦା ଉଠେଇକି ଏ ଲୋକ ଯାଇଛି, ତାକୁ ଚିହ୍ନି ପାରୁନାହାନ୍ତି ଆଉ।
ଏମିତି ଏମିତିରେ ଗଡ଼ିଗଲା ପ୍ରାୟ 2-3 ଘଣ୍ଟାର ସମୟ। ସବୁ ଯୋଜନା ଫେଲ୍ ମାରିବା ପରେ ଷ୍ଟ୍ରାଟେଜି ବଦଳାଇଲା ଅଗ୍ନିଶମ ବିଭାଗ। ଜଣେ ମନସ୍ତତ୍ତ୍ୱବିତ୍କୁ ଡକାଇବା ସହିତ ଆଉ ଏକ ବ୍ରୋଣ୍ଟୋ ସ୍କାଏ ଲିଫ୍ଟ ଅଣାଗଲା। ଯୋଜନା ଥିଲା ଗୋଟିଏ ସ୍କାଏ ଲିଫ୍ଟ ମନସ୍ତତ୍ତ୍ୱବିତ୍ ବ୍ୟକ୍ତିଙ୍କୁ ନେଇ ବ୍ୟକ୍ତି ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରିବେ ଏବଂ ସେହି ସମୟରେ ଦ୍ୱିତୀୟ ଲିଫ୍ଟରେ ଆଉ ଏକ ଟିମ୍ ପଛପଟୁ ଛାତକୁ ଚଢ଼ିବାକୁ ଚେଷ୍ଟା କରିବ। ଶେଷରେ ଦିନ ପ୍ରାୟ 3ଟା ବେଳକୁ ଏକ ସିଡ଼ି ସାହାଯ୍ୟରେ ଚଢ଼ି କିଛି ଅଗ୍ନିଶମ କର୍ମଚାରୀ ତାଙ୍କୁ କଥାରେ ବ୍ୟସ୍ତ ରଖିଥିବା ବେଳେ ବ୍ରୋଣ୍ଟୋ ସ୍କାଏରୁ ଜଣେ ଅଗ୍ନିଶମ କର୍ମଚାରୀ ଛାତକୁ ଡେଇଁ ପଡ଼ି ପୁରା ଫିଲ୍ମ ଷ୍ଟାଇଲରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ସ୍କାଏ ଲିଫ୍ଟରେ ତଳକୁ ଆଣି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା।
ଚାରିପଟ ସାଇଡ଼ୁ ଲେଡର ପକେଇ ଦେଇଥିଲୁ ଆଉ ତାଙ୍କ ପାଖରେ ଆଉ କିଛି ସ୍କୋପ୍ ନଥିଲା। ସେ ଅପୋଜିଟ୍ ସାଇଡ଼୍ରେ ଆମର ଫାୟାର ସର୍ଭିସର କିଛି ଯବାନ, ଫାୟାରମ୍ୟାନ୍, ହାବିଲଦାର ତାଙ୍କୁ ସେପଟେ ଘେରି ଯାଇଥିଲେ ଏବଂ କାଶିଆ ପଟ୍ଟନାୟକ ତାଙ୍କୁ ଜବରଦସ୍ତି ମାଡ଼ି ବସିଥିଲେ ଏବଂ ତାପରେ ଆମେ ନେଇକି ପଳେଇ ଆସିଥିଲୁ।
ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇ ପାରିବୁ ମଧ୍ୟ ଯେ ଆମେ କେଉଁ ସ୍ଥାନରେ ରହିଛୁ, କେତେ ଭୟଙ୍କର ରହିଛି ଏଠାର ସ୍ଥିତି। ତଳଠାରୁ ଉପର ପର୍ଯ୍ୟନ୍ତ ପାଖାପାଖି 150 ଫିଟ୍ ଉପରେ ରହିଛୁ ଏବଂ ଆପଣ ଯାହାର ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି।
ଇଏ ସେଇ ଛାତ ଯେଉଁଠି ସକାଳ ପ୍ରାୟ 9ଟାରୁ ଅପରାହ୍ନ 3ଟା ଯାଏଁ ଅଟକି ରହିଥିଲେ ବ୍ୟକ୍ତି ଜଣକ। ଉଦ୍ଧାର ଶେଷ ଆଡ଼କୁ ଜଣାପଡ଼ିଲା ଯେ ତାଙ୍କ ନାଁ ସୁବୋଧ ବାରିକ, ଘର ପଟ୍ଟାମୁଣ୍ଡାଇର ପ୍ରହରାଜପୁର। ବ୍ୟୁରୋ ରିପୋର୍ଟ, ଓଟିଭି। ତେବେ 4 ଘଣ୍ଟା ଧରି ବାଣୀବିହାର କ୍ୟାମ୍ପସରେ ଅଗ୍ନିଶମ ବାହିନୀକୁ ନାକେଦମ କରିଥିବା ଏହି ବ୍ୟକ୍ତି ଜଣକ କିଏ? କାହିଁକି ସେ ଏଭଳି ଚରମ ପଦକ୍ଷେପ ନେଇଥିଲେ? ମାନସିକ ବିକୃତି ନା ଅନ୍ୟ କୌଣସି କାରଣରୁ ମାନସିକ ଚାପ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଜୀବନକୁ ପାଣି ଛଡ଼ାଇ ଅଗ୍ନିଶମ ବାହିନୀର ଦମଦାର ଅପରେସନ। 100 ଫୁଟରୁ ଅଧିକ ଉଚ୍ଚରୁ ଉଦ୍ଧାର ହେଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ପ୍ରହରାଜପୁର ଗାଁର ସୁବୋଧ ବାରିକ। ପରିବାର ଲୋକଙ୍କ କହିବା ଅନୁଯାୟୀ ଆଳି ବ୍ଲକ ମହୁରେ ପୋଷ୍ଟାଲ କର୍ମଚାରୀ ଥିଲେ ସୁବୋଧ, କିନ୍ତୁ ଗତ କିଛି ବର୍ଷ ହେଲା ମାନସିକ ରୋଗର ଚିକିତ୍ସା ପାଇଁ ମେଡିସିନ ଖାଉଥିଲେ। ତା ଭିତରେ କୌଣସି କାରଣରୁ ଚାକିରିରେ ଅସୁବିଧା ଉପୁଜିବା ପରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କୁଆଡ଼େ ତାଙ୍କୁ ବହିଷ୍କାର କରିଦେଇଥିଲେ। ସେହି ଦିନଠୁ ସେ ଚାକିରି ସନ୍ଧାନରେ ଭୁବନେଶ୍ୱର ସ୍ଥିତ ନିଜ ସମ୍ପର୍କୀୟଙ୍କ ଘରକୁ ଆସି ନିଖୋଜ ହୋଇଯାଇଥିଲେ। ଏନେଇ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲେ ବି କୌଣସି ପତ୍ତା ମିଳିନଥିଲା ବୋଲି ପରିବାର ଏବଂ ସମ୍ପର୍କୀୟ କହିଛନ୍ତି।
ତାର 4 ବର୍ଷ ରହିଗଲା ମେଡ଼ିକାଲରେ, ମୁଣ୍ଡ ପାଗଳ ଟିକେ ଠାକୁର ତାକୁ ବିଦା କରିଦେଲେ। ତାପରେ ତ ପଳେଇଲା କଟକ, ଭୁବନେଶ୍ୱର, ସୁପରିଟେଣ୍ଡେଣ୍ଟ ପାଖକୁ ଗଲା, ଓକିଲ ପାଖକୁ ଗଲା।
ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ଥିଲା, ଚାକିରି ଚାଲିଯାଇଛି। ସେଇ ଜବ୍ ବୁଝିବା ପାଇଁ ଆସିଥିଲେ। MCA ପଢ଼ିଥିଲେ, ତାଙ୍କର ଲକ୍ଷ୍ୟ ଥିଲା ଇଞ୍ଜିନିୟର ହେବି ବୋଲିକିନି, କିନ୍ତୁ ହେଇପାରିନଥିଲେ।
ଇଏ ଆଡ଼ମିସନ୍ କରିଥିଲା ବେଳେ ତା ସବଷ୍ଟିଚ୍ୟୁଟ୍ ହାର୍ଟ ଆଟାକରେ ମୃତ୍ୟୁବରଣ କଲା ଏବଂ ଡାକ 4-5 ଦିନ ବନ୍ଦ ହେଲା। ବିଭାଗୀୟ ଅଧିକାରୀ ତାଙ୍କୁ ମଧ୍ୟ ବି କୈଫତ ତଲବ କଲେ। ସେ ତ ମାନସିକ ବିକାରଗ୍ରସ୍ତ, ସେ ଆଉ କିଛି ରିପ୍ଲାଏ ଦେଇପାରିଲାନି। ସେଇ କାରଣରୁ ତାକୁ ରିମୁଭାଲ ଫର୍ମ ସର୍ଭିସ୍ କରିଦେଇଛନ୍ତି।
କେବଳ ଏତିକି ନୁହେଁ, ସୁବୋଧକୁ ପୂର୍ବରୁ କମିଶନରେଟ୍ ପୋଲିସର PCR ଧରି ମିଶନ ଆଶ୍ରାରେ ବି ଛାଡ଼ିଥିଲା। କିନ୍ତୁ 2 ଦିନ ତଳେ ମିଶନ ଆଶ୍ରାରୁ ଉଭାନ ହୋଇଯାଇଥିଲେ ସୁବୋଧ। ଆଉ ଆଜି ପୂର୍ବାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିଜା ପାଠାଗାର ଉପରେ ଚଢ଼ିଯାଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଜଣେ ସମ୍ପର୍କୀୟ ପହଞ୍ଚିଥିଲେ ଘଟଣାସ୍ଥଳରେ ଆଉ ଚିହ୍ନଟ କରିଥିଲେ ସୁବୋଧକୁ।
ମୁଁ ଆଇସିଙ୍କୁ କହିଲି, ସାର୍ ସେ ମୋତେ ଚିହ୍ନିଛନ୍ତି, ମୋତେ ଥରେ ଯିବାକୁ ଦିଅନ୍ତୁ। ସେ କହିଲେ ହଁ ତମେ ଯାଅ। ଗଲା ପରେ ମୁଁ ତାଙ୍କୁ ସେଠି ଡାକିଲି, ସେଠି ମୁଁ ଭାଇ ଚିହ୍ନି ପାରୁଛ? ସେ କହିଲେ ନା ମୁଁ ଚିହ୍ନି ପାରୁନି। ଭାଇ ସୁବୋଧ ଭାଇ? କହିଲେ ହଁ ହଁ।
ଏବେ ଟିକେ କ୍ୟୁର ହେଇଯାଇଛନ୍ତି, କିନ୍ତୁ ଏବେ 2 ଦିନ ତଳେ ରାତିରେ ସେମାନେ ଆମ ସେଣ୍ଟରରୁ ବାହାରକୁ ପଳେଇଥିଲେ। ରାତିରେ ଆମେ ଖୋଜିଥିଲୁ, ତା କାଲି ବି ଖୋଜୁଥିଲୁ।
ମାନସିକ ବିକୃତ ହେଉ କିମ୍ବା ମାନସିକ ଭାରସାମ୍ୟ ହରାଇ ହେଉ, ଗତ ସପ୍ତାହକ ମଧ୍ୟରେ ଏଭଳି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି। ଗତ 14 ତାରିଖରେ ସୁନ୍ଦରଗଡ଼ ଡୁଡୁକା ଗାଁର ଶିବଚନ୍ଦନ ନାମକ ଜଣେ ଯୁବକ 2 ମହଲା ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ଯୁବପିଢ଼ିଙ୍କ ମଧ୍ୟରେ କାହିଁକି ଏଭଳି ମାନସିକତା ଦେଖାଦେଉଛି, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମନସ୍ତତ୍ତ୍ୱବିତ୍।
ଅନେକ ଲୋକ ହଠାତ୍ ଗୋଟେ ଆବେଗର ବଶବର୍ତ୍ତୀ ହେଇକି ବହୁତ କିଛି ଇମୋସନାଲ ହେଇକି ଆତ୍ମହତ୍ୟା କରିବାକୁ ଚାହାନ୍ତି। ଆଉ ସାଇକୋଲୋଜିଷ୍ଟ ମାନେ କହନ୍ତି ଆତ୍ମହତ୍ୟାର ପଦକ୍ଷେପକୁ ଅନେକ ସମୟରେ କଲ୍ ଫର୍ ହେଲ୍ପ ବୋଲି କୁହାଯାଏ।
Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଯେ ଟୋକନ ବ୍ୟବସ୍ଥାକୁ ନେଇ ଗତକାଲି ଶ୍ରମମନ୍ତ୍ରୀ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତିର ବୈଧତା କେତେ? ଶ୍ରମମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବଳ ସମ୍ବଲପୁର ଏବଂ ବରଗଡ଼ ଚାଷୀଙ୍କ ପାଇଁ ନା ସାରା ରାଜ୍ୟ ପାଇଁ? ଏହାକୁ ନେଇ ଚାଷୀକୂଳ ଦ୍ୱନ୍ଦ୍ୱରେ ଥିବାବେଳେ ଖୋଦ୍ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଚୁପ୍। ଏପଟେ ଏହି ପ୍ରସଙ୍ଗକୁ ନେଇ ବ୍ୟାକଫୁଟ୍ରେ ଥିବା ସରକାରୀ ଦଳ କହିଛି ଯେ ଟୋକନ ବ୍ୟବସ୍ଥା ପ୍ରସଙ୍ଗରେ ଶ୍ରମମନ୍ତ୍ରୀଙ୍କ ବୟାନ ବ୍ୟକ୍ତିଗତ।
ମଣ୍ଡିରେ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା ପରେ ଧାନ ବିକୁଛନ୍ତି ଚାଷୀ। ଏ ଦୃଶ୍ୟ ବରଗଡ଼ କଳାପାଣି ମାର୍କେଟ ୟାର୍ଡର। ଟୋକନ ବ୍ୟବସ୍ଥା ବିରୋଧରେ ମହାଭାରତ ପରେ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଇଏ ସମ୍ବଲପୁର ବରେଇପାଲି ମାର୍କେଟ ୟାର୍ଡର ଦୃଶ୍ୟ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିବା କ୍ଷଣି ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଥିବା ଧାନ ସଂଗ୍ରହ ପ୍ରକ୍ରିୟା ଆଜି ଆଗକୁ ବଢ଼ିଛି। ଟୋକନ ପାଇନଥିବା ଚାଷୀଙ୍କ ପାଇଁ ମଧ୍ୟ ତତ୍କାଳ ଟୋକନ ବ୍ୟବସ୍ଥା କରାଯାଇ ଧାନ ନିଆଯାଉଛି।
16 ତାରିଖ ଧାନ ପଡ଼ିଥିଲା, ଆଜି 22 ତାରିଖ ଧାନ ଉଠିଲା। 160 ପ୍ୟାକେଟ୍ ଥିଲା, ଧାନ ସାଙ୍ଗେ ସାଙ୍ଗେ ଉଠିଲା। ମୁଇଁ ଏଥିର୍ ଲାଗି ଖୁସ୍ ହେ।
ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ଟୋକନ ନଥିବା ଚାଷୀ ମଧ୍ୟ ମଣ୍ଡିକୁ ଆସି ଫେରିବେ ନାହିଁ।
ଡେଟ୍ ୱାନ୍ ସାର୍ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ୟାର୍ଡ଼କୁ ପହଞ୍ଚି ଆସିଲା ଚାଷୀ, ତା ଧାନ ଉଠେଇ ଦିଆଯିବ।
ମନ୍ତ୍ରୀଙ୍କ ଏ ପ୍ରତିଶ୍ରୁତିରେ ସମ୍ବଲପୁର ଓ ବରଗଡ଼ରେ ତ ଚାଷୀ ଆନ୍ଦୋଳନ ହଟିଲା, ହେଲେ ଟୋକନ ବ୍ୟବସ୍ଥାର ପ୍ରତ୍ୟାହାର ଦାବିରେ କୋରାପୁଟ ଚାଷୀ ମଣ୍ଡିକୁ ଧାନ ଆଣୁନାହାନ୍ତି। ଆଜି ଜୟପୁର ବ୍ଲକ ପଲକାପୁଟାରେ ଖୋଲିବାକୁ ଥିବା ମଣ୍ଡିରେ କେହି ନଥିଲେ। ଚାଷୀଙ୍କ ଦାବି ସମସ୍ତଙ୍କ ପାଇଁ ଗୋଟିଏ ନିୟମ ହେଉ।
ଯଦି କରିବେ ବ୍ୟବସ୍ଥା ଅଲ୍ ଓଡ଼ିଶାକୁ କରନ୍ତୁ ଟୋକେନ୍ ବ୍ୟବସ୍ଥା। ଆମେ ଟୋକେନ୍କୁ ତ ବିରୋଧ କରୁନୁ, ଟୋକେନ୍ କହୁଛୁ ଆମର ଲୋକାଲିଟିରେ କାଢ଼ନ୍ତୁ, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କାଢ଼ନ୍ତୁ ଟୋକେନ୍, ଆମେ ସେଇଟାକୁ ମନା କରୁନୁ। ଚାଷୀକି ସରପ୍ଲସ୍ ଦିଅନ୍ତୁ ଆମେ କହୁଛୁ।
ତେବେ ଏଠି ପ୍ରଶ୍ନ, ଯେଉଁ ନିୟମ ବରଗଡ଼ ଓ ସମ୍ବଲପୁର ପାଇଁ ସେ ନିୟମ ସାରା ରାଜ୍ୟ ପାଇଁ କି ନୁହେଁ? ଖୋଦ୍ ବିଭାଗୀୟ ମନ୍ତ୍ରୀ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବ ନାହିଁ ବୋଲି ସ୍ପଷ୍ଟ କରି ତୁନି ବସିଥିଲା ବେଳେ ଅନ୍ୟ ଏକ ବିଭାଗର ମନ୍ତ୍ରୀ ଏନେଇ ବିପରୀତ ଘୋଷଣା କରିବାର ଉଦ୍ଦେଶ୍ୟ କ'ଣ? ଏହିଭଳି ପ୍ରଶ୍ନକୁ ନେଇ ଆଜି ବିଧାନସଭା ବି ହୁଲସ୍ଥୁଲ ହୋଇଛି। ଶୂନ୍ୟକାଳରେ ଧାନ କିଣା ଅବ୍ୟବସ୍ଥା କଥା ଉଠାଇ ବିରୋଧୀ ଦଳ ନେତା ଜାଣିବାକୁ ଚାହିଁଥିଲେ ଯେ ଜଣେ ମନ୍ତ୍ରୀ ଓ ଶାସକ ଦଳ ଉପମୁଖ୍ୟ ସଚେତକ କେଉଁ ଅଧିକାର ବଳରେ ଚାଷୀଙ୍କ ସହ ଆଲୋଚନା କଲେ, ଦଳ ପଠାଇଥିଲା ନା ସରକାର? କଂଗ୍ରେସ ମଧ୍ୟ ସମାନ କଥା ଉଠାଇ ସରକାରଙ୍କୁ ନିଶାନା କରିଥିଲା। ଶେଷରେ ବାଚସ୍ପତି ଏନେଇ ବିବୃତ୍ତି ରଖିବାକୁ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ କିନ୍ତୁ ଏବେ ତଥ୍ୟ ନାହିଁ, ଅପଡେଟ୍ ତଥ୍ୟ ସୋମବାର ଦେବେ ବୋଲି କହିଥିଲେ।
Wait till Monday. କେହି ଆନ୍ଦୋଳନରେ ନାହାନ୍ତି, ଆନ୍ଦୋଳନ ପ୍ରତ୍ୟାହାର ହେଇଛି।
ନାଇଁ, ଟୋକେନ ବ୍ୟବସ୍ଥା ଉଠିଲା କି?
ଗୋଟିଏ ମନ୍ତ୍ରୀ ଯାଉଛି ରାସ୍ତାରେ କଥାବାର୍ତ୍ତା ଲାଗୁଛି, ଆଉ ଜଣେ ମନ୍ତ୍ରୀ ଗୃହରେ କହୁଛନ୍ତି ତାଙ୍କ ପାଖରେ କୌଣସି ବିବରଣୀ ନାହିଁ। ତାହେଲେ ଆପଣମାନେ ଏ ସରକାର କେମିତି ଚାଲିଛି ଅନୁମେୟ କରିପାରୁଥିବେ। ଏଇଟା ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ପାଇଁ କି ସମଗ୍ର ଓଡ଼ିଶା ପାଇଁ କୌଣସି କଥା ସ୍ପଷ୍ଟ ହୋଇନାହିଁ।
ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ। କେଉଁଭଳି ଭାବରେ ସେ ଛେପ ପକାଇଲେ ଆଉ ଢୁକେଇଲେ ଏବଂ ନୈତିକତା ଆଧାରରେ ସେ ରିଜାଇନ୍ ଦେବା କଥା।
ହେଲେ ସବୁଠୁ ବଡ଼ ପ୍ରଶ୍ନ, ଚାଷୀଙ୍କ ସହ ଆଲୋଚନା ପାଇଁ ଶ୍ରମମନ୍ତ୍ରୀ ଓ ସରକାରୀ ଉପମୁଖ୍ୟ ସଚେତକଙ୍କୁ ପଠାଇଥିଲା କିଏ? ଗତକାଲି ଖୋଦ୍ ଶାସକ ଦଳ ମୁଖ୍ୟ ସଚେତକ କହିଥିଲେ ସରକାର ଏ ଦୁଇ ଜଣଙ୍କୁ ଚାଷୀଙ୍କ ସହ ଆଲୋଚନା ପାଇଁ ପଠାଇଛନ୍ତି। ହେଲେ ଆଜି କହିଛନ୍ତି ଶ୍ରମମନ୍ତ୍ରୀଙ୍କ ମତ ବ୍ୟକ୍ତିଗତ।
ଧାନ ପ୍ରସଙ୍ଗ ଯେଉଁ ଅଛି, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଜଣେ ମନ୍ତ୍ରୀ ଏବଂ ଡେପୁଟି ଚିଫ୍ଙ୍କୁ ପଠାହେଇଛି, ଚାଷୀ ନେତାଙ୍କ ସହ ସେ ଆଲୋଚନା କରିଛନ୍ତି, ତାର ଖୁବ୍ ଶୀଘ୍ର ସମାଧାନ ହେଇଯିବ। ସେ ତାଙ୍କର ବ୍ୟକ୍ତିଗତ ମତ କ'ଣ ଦେଇଛନ୍ତି ସେ ବିଷୟରେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଥିଲି, ସେ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ନାଇଁ, ବ୍ୟକ୍ତିଗତ ମତ ଯେଉଁମାନେ ଦେଇଛନ୍ତି ସେମାନେ ତ ହାଉସ୍କୁ ଆସିନାହାନ୍ତି, ସେମାନେ ହାଉସ୍କୁ ଆସିଲେ ଜଣାପଡ଼ିବ। ସେମାନେ ଯାଇଛନ୍ତି, କାହା ପକ୍ଷରୁ ଯାଇଛନ୍ତି ମୁଁ ଭଲ ଭାବରେ ଜାଣିନି, ଜାଣିଲେ କହିବି।
ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନା, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଗୃହରେ ରହୁନଥିବାରୁ ବିରୋଧୀ ପଚାରୁଥିବା ପ୍ରଶ୍ନର ଉତ୍ତର କ'ଣ କାନ୍ଥରେ ଦେବ କି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି ନରସିଂହ ମିଶ୍ର କହିଥିଲେ ଯେ ଯେଉଁ ବ୍ଲକକୁ ଯିବେ ସେଠି ପିସି କାରବାରର ଚେହେରା ଦେଖିବେ। ବିଧାନସଭାରେ ପଚରାଯାଉଥିବା ସାଧାରଣ ପ୍ରଶ୍ନରେ ମନ୍ତ୍ରୀ ତଥ୍ୟ ସଂଗ୍ରହ କରାଯାଉଥିବା ନେଇ ଦେଉଥିବା ଉତ୍ତର କ'ଣ 5T କି ବୋଲି ପ୍ରଶ୍ନ କରିଥିଲେ ନରସିଂହ ମିଶ୍ର। ସେପରି ବିକେ ଶର୍ମାଙ୍କ ନାଁରେ ଥିବା ଅଭିଯୋଗ କଥା ଉଠାଇ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଦାବି କରିଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏନ୍ସିଆରବି ରିପୋର୍ଟରେ ଥିବା ତଥ୍ୟ ଉପସ୍ଥାପନ କରିବା ସହିତ ରାଜ୍ୟରେ ବଢ଼ୁଥିବା ଅପରାଧର ତଥ୍ୟ ରଖି ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଅପରାଧର ସ୍ଥିତି ନିୟନ୍ତ୍ରଣରେ ଅଛି, ମାଓ ମୁକାବିଲା କ୍ଷେତ୍ରରେ ଉନ୍ନତି ଆସିଛି। ସେହିପରି ମହିଳାଙ୍କ ବିରୋଧରେ ଅପରାଧର ତଦନ୍ତ ଉପରେ ସରକାରଙ୍କ ଫୋକସ୍ ରହିଛି। ଯେଉଁଠି ଅବହେଳା ହେଉଛି ସେଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାରିଟି ନାବାଳିକା ଦୁଷ୍କର୍ମ ମାମଲାରେ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ପିଆଜ ବଜାରରେ ଲାଗିଥିବା ନିଆଁ ଲିଭିବାର ନାଁ ହିଁ ନେଉନାହିଁ। ଦିନକୁ ଦିନ ଦର କମିବା ବଦଳରେ ବଢ଼ିବାରେ ଲାଗିଛି। 4-5 ଦିନ ତଳେ 50ରୁ 60 ଟଙ୍କା ବିକ୍ରି ହେଉଥିବା ପିଆଜ ସ୍ଥାନେ ସ୍ଥାନେ ଏବେ 90 ଛୁଇଁଲାଣି। ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ସାରା ଦେଶରେ ସମାନ ଅବସ୍ଥା। ଅନ୍ୟପଟେ ରାଜ୍ୟରେ ପିଆଜ ଚାଷର ଦୁର୍ଗତି ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କହିଛନ୍ତି ଚାଷୀ।
କଟକ, ସମ୍ବଲପୁର, ଜୟପୁର, ବାଲେଶ୍ୱର ରାଜ୍ୟର ସବୁ ଅଞ୍ଚଳରେ ସମାନ ଚିତ୍ର। ପିଆଜ ଭାଉ ଆକାଶ ଛୁଆଁ, କିଲୋ ପିଛା ପାଖାପାଖି 90 ଛୁଇଁଲାଣି ଦର। ଇଏ ସମ୍ବଲପୁର ସହରର ସ୍ଥିତି। ମୁଖ୍ୟ ବଜାରଗୁଡ଼ିକରେ ଦର 80 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀ ପାଖାପାଖି 90 ଟଙ୍କା ଦର କଷୁଛନ୍ତି। କଟକ ଛତ୍ର ବଜାରରେ ବି ପିଆଜ ଦର ଚଢ଼ା ରହିଛି। 5 ଦିନ ତଳେ ଯେଉଁ ପିଆଜ 60 ଟଙ୍କାରେ ମିଳୁଥିଲା ତାହା ଏବେ 80ରେ ପହଞ୍ଚିଲାଣି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପିଆଜ ବେପାର ଉପରେ। ପୂର୍ବରୁ ଦିନକୁ 6ରୁ 7 ଗାଡ଼ି ପିଆଜ ଆସୁଥିବା ବେଳେ ଏବେ 2 ଦିନରେ ମାତ୍ର ଗୋଟିଏ ଗାଡ଼ି ଆସୁଛି। ମହାରାଷ୍ଟ୍ରରେ ବନ୍ୟାକୁ ପିଆଜ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହୁଛନ୍ତି ବ୍ୟବସାୟୀ।
80 ଟଙ୍କା କେଜି ବୋଲେ ମାଇନେ ରଖୁଛି। ଏତ୍କିରେ ଗରିବ ଦୁଃଖୀ ଲୋକ ପାଏ ନେଲା ବେଳକେ 2 ଦିନ 3 ଦିନ କଲା ବେଳକେ ନାଇଁ ହେବା। ମାନେ ଏଥିରେ ପିଆଜ କି 40 ଟଙ୍କା କି 50 ଟଙ୍କା ଥିତା ବୋଲେ ଗୋଟେ ଲାଇନ୍ରେ ରହିଥା। ମଜବୁରୀରେ ପାଏ ଅଧା କେଜି ହେନ୍ତା ଘିନୁଛୁ।
ପିଆଜ 70 ଟଙ୍କା କିଲୋ। ମୁଁ ଅଧ କିଲୋ ନେଲି 35 ଟଙ୍କା ଦେଇକି। ଏତେ ରେଟ୍ ଆଜ୍ଞା ହେଲେ ବଜାର ଯେଉଁ ପ୍ରକାର ବର୍ତ୍ତମାନ ପିଆଜ ରେଟ୍ ଅଛି, ମାନେ ଲୋକ 250 ବି କିଣିବାକୁ ବହୁତ କଷ୍ଟକର କଥା।
ପିଆଜଟା ମଝିରେ ଯେଉଁ ବର୍ଷା ଆଉ ବନ୍ୟା ସବୁ ହେଲା, ସେଥିପାଇଁ ସେ ପିଆଜ ବହୁତ ନଷ୍ଟ ହେଇଥିଲା। ତାପରେ ମଝିରେ ଧୀରେ ଧୀରେ ଏତେ ଦାମ ହେବାରୁ ବିକ୍ରି ବି କମ୍ ହେଲା, ତାପରେ ଏକ୍ସପୋର୍ଟ ବି ବନ୍ଦ ହେଲା। ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ ଆର କିଛି ଆମେ ସ୍ଥିତି କହିପାରୁନୁ, କାହିଁକିନା ସିଆଡ଼େ ପିଆଜ ପୁରା ଷ୍ଟକ୍ କମିଗଲାଣି।
ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ବର୍ତ୍ତମାନ ସମାନ ସ୍ଥିତି। କେବଳ 3ଟି ରାଜ୍ୟରେ ଓଡ଼ିଶାଠାରୁ ପିଆଜ ଦର କମ୍ ରହିଛି। ଖାଉଟିଙ୍କ ସୁବିଧା ପାଇଁ ରାଜ୍ୟର 284ଟି କେନ୍ଦ୍ରରେ ସୁଲଭ ଦରରେ ପିଆଜ ବିକ୍ରି କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି।
ଏଣେ ଏ ହେଉଛି ପିଆଜ ଚାଷ ଓ ଚାଷୀଙ୍କ ସ୍ଥିତି। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରୁ ଦିନେ ଆଦାୟ ହେଉଥିଲା ଟନ୍ ଟନ୍ ପିଆଜ। ଏବେ କିନ୍ତୁ ଚାଷୀ ପିଆଜ ଚାଷ ପ୍ରତି ବିମୁଖ। ନା ଚାଷ ଅଛି, ନା ମିଳୁଛି ପ୍ରୋତ୍ସାହନ, ନା ଉତ୍ପାଦନ ପରେ ସଂରକ୍ଷଣ ପାଇଁ ରହିଛି ଶୀତଳ ଭଣ୍ଡାର। ଏପଟେ ବିହନ ଦର ବି ଉଚ୍ଚା ରହୁଥିବାରୁ ଅଧିକାଂଶ ଚାଷୀ ପିଆଜ ଚାଷରୁ ମୁହଁ ଫେରାଇ ନେଉଛନ୍ତି।
ମୁଁ ଏବେ ପିଆଜ ବାହାରେ କିଣିକି ଆଣିଲି 1500 ଟଙ୍କା ମଞ୍ଜି କିଲୋ। ଯଦି ସରକାରଙ୍କ ଥ୍ରୁରୁ ମିଳନ୍ତା, ଆମକୁ ଚିପ୍ରେ ମିଳନ୍ତା କି ନାହିଁ? ସେଥିରୁ ଆମେ ମୁକ୍ତି ହେଇଥାନ୍ତୁ କି ନାହିଁ? କିନ୍ତୁ ପିଆଜ ଲଗେଇବା ଭିତରେ ଆମେ ଏଠି ରଖିବାର ସୁବିଧା ନଥିଲା, କିଛି ନାହିଁ, ହତାଶ ହେଲୁ। ସେଇଥିପାଇଁ ଏ ପିଆଜକୁ ଚାଷକୁ ଆମେ ଆସ୍ତେ ଆସ୍ତେ କମେଇ ଦେଇଛୁ।
ଡିପାର୍ଟମେଣ୍ଟ ତରଫରୁ ପ୍ରୋତ୍ସାହନ ଦେବା ହିସାବରେ ଏଇ ଆମର ମଞ୍ଜି ଉପରେ ଯେଉଁମାନେ ଚାଷୀମାନଙ୍କୁ ସବସିଡ଼ି ଦିଆହେଉଛି, କିଲୋ ପ୍ରତି 650 ଟଙ୍କା ସବସିଡ଼ି ଦିଆହେଉଛି। ସେତିକି ହିଁ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଅଛି ମଞ୍ଜି ଉପରେ।
Bureau report, ଓଟିଭି।
ବିପନ୍ନଙ୍କୁ ସହାୟତା ନାଁରେ ହରିଲୁଟ୍। ଫନି କ୍ଷତିଗ୍ରସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖି ଅଧିକ ଦିନ ରନ୍ଧା ଖାଦ୍ୟ ଦେଇ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଏଭଳି ଘୋଟାଲାର ତଥ୍ୟ ସାମ୍ନାକୁ ଆସିଛି। ବାସ୍ତବରେ ଦିନେ ଦୁଇ ଦିନ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦେଇ 8 ଦିନର ବିଲ୍ ଉଠାଇ ନେଇଛନ୍ତି ସରକାରୀ ବାବୁ। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଏନେଇ ତାଙ୍କ ପାଖରେ ଖବର ନାହିଁ, ଖବର ପହଞ୍ଚିଲେ ତଦନ୍ତ ହେବ।
ଫନି ସହାୟତାରେ ହରିଲୁଟ୍। ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶି ମିଳିନଥିବାର ପୁଳାପୁଳା ଅଭିଯୋଗ ପରେ ଏବେ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଫନି ସମୟରେ ବିପନ୍ନକୁ 8 ଦିନ ରନ୍ଧା ଖାଦ୍ୟ ଦେଇଥିବାର ଦର୍ଶାଇ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାରରେ ଆସିଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ଅସ୍ତରଙ୍ଗର 18ଟି ବାତ୍ୟା ଆଶ୍ରୟସ୍ଥଳରେ ବିପନ୍ନକୁ 8 ଦିନ ଧରି ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି ଦର୍ଶାଯାଇଛି। ସତ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କାଳିଆକଣ ବାତ୍ୟା ଆଶ୍ରୟସ୍ଥଳ ଥିବା ଗାଁରେ। ସରକାରୀ ରେକର୍ଡ କହୁଛି ଏଠି ହଜାରେ ଲୋକଙ୍କୁ 8 ଦିନ ଦୁଇ ବେଳା ରନ୍ଧା ଖାଦ୍ୟ ବାବଦକୁ ଖର୍ଚ୍ଚ ହୋଇଛି 4,25,000 ଟଙ୍କା। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଁର ଏହି ଲୋକଙ୍କ କହିବା କଥା, ମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟିଏ ଦିନ ରନ୍ଧା ଖାଦ୍ୟ ଦେବା ପରେ 92,000 ଟଙ୍କା ଦିଆଯାଇଥିଲା। ତେବେ ଏତେ ଟଙ୍କା ଖର୍ଚ୍ଚକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ବୁଝିଲେ, ଏମିତି 3 ବେଳା, ଏ ବେଳା 4 ବେଳା, 700 ଲୋକଙ୍କ ପାଇଁ 4 ବେଳା ରୋଷେଇ ଦିଆହେଇଛି। ଏଇଟା ଆକୁ ହରିଲୁଟ କରିଛନ୍ତି, ଯେହେତୁ ଏଇଟା ମନ୍ତ୍ରୀଙ୍କ ଗାଁ, ମନ୍ତ୍ରୀଙ୍କ ଉପସ୍ଥିତିରେ ବି ରୋଷେଇ ଖାଦ୍ୟ ଦିଆହେଇଛି। ମନ୍ତ୍ରୀ କ'ଣ ଜାଣିନାହାନ୍ତି? ସବୁ ଫର୍ଜରୀ। ଯଦି 92,000 4 ଲକ୍ଷ 25 ହେଇପାରୁଛି, ଏଇଟା ସରକାରୀ ପଇସାର ଯେଉଁ ହରିଲୁଟ ହେଉଛି, ଯିଏ ଆକୁ ହରିଲୁଟ କରୁଛନ୍ତି ତାକୁ ଧରନ୍ତୁ।
କେବଳ କାଳିଆକଣ ଗାଁ ନୁହେଁ, ନଗର ରେଡକ୍ରସ ଓ ଅସନ ବାତ୍ୟା ଆଶ୍ରୟସ୍ଥଳୀରେ ବି 8 ଦିନ ଧରି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ତଥ୍ୟ ଉପରେ ଆମେ ଗାଁ ଲୋକଙ୍କୁ ଭେଟି ସତ ପଚାରିଥିଲୁ। ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
2 ଦିନରେ 2 ଥର ହିଁ ଖାଦ୍ୟ ଦିଆଯାଇଛି। ମିନିମମ୍ ଡାଲମା ଭାତ ହିଁ ଦିଆଯାଇଛି। 1000 ଲୋକ ହିଁ ମିନିମମ୍ ଖାଇଛନ୍ତି। ଖର୍ଚ୍ଚ ଅନୁମାନ 15,000 ଭିତରେ ହିଁ ଖର୍ଚ୍ଚ ହେଇଛି। ନା, 8 ଦିନ ଏଥିରେ ଦିଆଯାଇନାହିଁ। ଏଥିପାଇଁ ଆମେ ଚାହୁଁଛୁ ତଦନ୍ତ ହିଁ କରନ୍ତୁ।
ଆମେ ତ କହୁଛୁ 2 ଦିନ ଖାଇଛୁ। ଯେଉଁମାନେ ବିଲ୍ କରିଛନ୍ତି, ଯାହାକୁ ଏକ ରେକମେଣ୍ଡେସନ୍ ଦେଇଛନ୍ତି ଯେ ବିଡ଼ିଓ ମହୋଦୟ, ସେ ବିଡ଼ିଓ ମହୋଦୟ କେମିତି କ'ଣ ଆଡ଼ୁ ଦେଖିକିରି ଦେଲେ ଏଇଟାକୁ, ତାକୁ ପୁଙ୍ଖାନୁପୁଙ୍ଖ ତାକୁ ତଦନ୍ତ କର, ତଦନ୍ତ ହଉ।
ଏପଟେ କିନ୍ତୁ ଏ ଅଭିଯୋଗକୁ ବିଶ୍ୱାସ କରୁନାହାନ୍ତି ରାଜସ୍ୱ ମନ୍ତ୍ରୀ। ତାଙ୍କ ପାଖରେ ଏନେଇ ଖବର ନାହିଁ ଓ ଖବର ପହଞ୍ଚିଲା ପରେ ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯଦି ନଜରକୁ ଆସିବ ଏବଂ ମେରିଟ୍ କେସ୍ ଥିବ, ଫିଟ୍ କେସ୍ ଥିବ, ତାକୁ ନିଶ୍ଚିତ ଭାବେ ତାକୁ ଦେଖାଯିବ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆସିଲେ ଆମେ ତାକୁ ନିଶ୍ଚୟ ତଦନ୍ତ କରିବୁ।
ଫନି ବିପନ୍ନଙ୍କୁ ଘରଭଙ୍ଗା ସହାୟତାରେ ବ୍ୟାପକ ଅନିୟମିତତା ନେଇ ପୂର୍ବରୁ ଲୋକାୟୁକ୍ତ ଓ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ହଜାର ହଜାର ଲୋକ। ଏବେ ରନ୍ଧା ଖାଦ୍ୟ ଦେବାରେ ବଡ଼ ଧରଣର ହେରଫେର ଫନି କେଳେଙ୍କାରୀରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି।
କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ହାୱଡ଼ା ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍। ଟ୍ରେନ୍ର ବ୍ରେକ୍ ସୁ ଛିଣ୍ଡିଯିବା ସହିତ ଇଞ୍ଜିନ୍ ଭାଙ୍ଗିଯିବାରୁ ଆଜି ବାଲେଶ୍ୱର ରୂପସା ଷ୍ଟେସନରେ ଦୁରନ୍ତ ଏକ୍ସପ୍ରେସ୍ ଅଟକି ରହିଥିଲା। ପ୍ରାୟ 4 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ଫଳରେ ଟ୍ରେନ୍ରେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ ଫସି ରହିଥିଲେ। ରୂପସା ନିକଟରେ ରେଳଧାରଣା କାମ ଚାଲିଥିବା ବେଳେ ଟ୍ରାକ୍ ସଜଡ଼ା କାମରେ ବ୍ୟବହୃତ ସରଞ୍ଜାମ ବାଜି ଗୋଟିଏ ବଗିରୁ ଗ୍ୟାସ୍ ଟାଙ୍କି ଖସି ପଡ଼ିଥିଲା। ତେବେ ଇଞ୍ଜିନ୍ ବଦଳାଯିବା ପରେ ଟ୍ରେନ୍ଟି ସନ୍ଧ୍ୟା 5ଟା 45 ମିନିଟ୍ରେ ରୂପସା ଷ୍ଟେସନ ଛାଡ଼ିଥିଲା। ଏଥିରେ କେହି ଯାତ୍ରୀ ମୃତାହତ ହୋଇନାହାନ୍ତି। ଏ ସମ୍ପର୍କରେ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
শুধুমাত্র ট্রেনের ড্রাইভারের তৎপরতায় সমস্ত আজকে দোষ পিডাব্লিউ যেটা কাজ করছিল এবং পিডাব্লিউ ম্যানেজমেন্টের পুরো দোষ। পিডাব্লিউ স্লিপার নিয়ে যাচ্ছিল রেল লাইনের উপর দিয়ে, পিডাব্লিউ স্লিপার নিয়ে যেতে একটা সুপারফাস্ট ট্রেনকে পার করাচ্ছে, অথচ পিডাব্লিউ একটা স্লিপারকে কিভাবে নিয়ে যায় রেল লাইনের উপর দিয়ে?
अरे गाड़ी तो देख रहा है, जो हुआ इसलिए काम हो रहा है, चल रहा है, क्या हुआ इसको देखना पड़ेगा ना।
कैसे हुआ? कैसे ये कैसे हुआ?
अरे कैसे हुआ हम लोग तो देखा नहीं, आवाज हुआ गाड़ी रुक गया, इतना ही बस पता था।
ମଦ ପାଉଚରେ ଗାନ୍ଧୀ ଚଷମା। ନୂଆପଡ଼ା ଜିଲ୍ଲା ବୋଡେନ୍ ଦେଶୀ ମଦଭାଟିରେ ପ୍ରସ୍ତୁତ ମଦ ପାଉଚରେ ଗାନ୍ଧୀ ଚଷମାର ଚିହ୍ନ ଥିବାରୁ ସାଧାରଣରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଗାନ୍ଧୀ ଚଷମା ଥିବା ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋକୁ ଏହି ପାଉଚରେ ଛପାଯାଇଥିବା ବେଳେ ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ ବୋଲି ଲୋକଙ୍କର ମଧ୍ୟ ମତ ପ୍ରକାଶ ପାଇଛି। ମହାତ୍ମା ଗାନ୍ଧୀ ନିଶାମୁକ୍ତି ପାଇଁ ସର୍ବଦା ଆହ୍ୱାନ ଦେଉଥିବା ବେଳେ ଏବଂ ଚଳିତ ବର୍ଷ ତାଙ୍କର 150ତମ ଜୟନ୍ତୀ ପାଳନ ହେଉଥିବା ବେଳେ ଦେଶୀ ମଦ ପାଉଚରେ ତାଙ୍କର କୌଣସି ମଧ୍ୟ ସାଙ୍କେତିକ ଉପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ମହିଳା। ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ତୁରନ୍ତ ଏହାକୁ ରୋକା ନ ଗଲେ ଆନ୍ଦୋଳନର ଧମକ ଦିଆଯାଇଛି। ଅନ୍ୟପକ୍ଷରେ ନୂଆପଡ଼ା ଅବକାରୀ ଅଧିକାରୀଙ୍କୁ ପଚରାଯିବାରୁ ସେ ଏ ସମ୍ପର୍କରେ ଜାଣିନଥିବା କହିବା ସହିତ ଲୋକଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିବାକୁ ଏହା ଲଗାଯାଇଛି। ଗାନ୍ଧୀଙ୍କୁ କୌଣସି ପ୍ରକାର ନ୍ୟୁନ ଦର୍ଶାଯାଇ ନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ସେଇ ଚଷମା ଚିହ୍ନ ଯଦି ସେମାନେ ନେଇ ଉଠାବେ, ତାହେଲେ ଆମର ଯେନ୍ ଏଇ ଆନ୍ଦୋଳନ ଆର୍ ତୀବ୍ର କର୍ମୁ ଆର୍ ଆମେ ବହୁତ ବଡ଼ ଅନଶନ କର୍ମୁ ବୋଲିକରି ଆମେ ସବୁ ମହିଳାମାନେ କଥା ହେଇ।
ନାଇଁ, ସେ ବିଷୟରେ ତ ମୁଁ କହିପାରିବିନି, କାହିଁକି ସେ ସିମ୍ବଲ କଥା, ସିମ୍ବଲଟା ମୁଁ ଦେଖିବି। ସ୍ୱଚ୍ଛ ଭାରତର ସିମ୍ବଲ ଏଥିପାଇଁ ଦିଆଯାଇଛି ଲୋକଙ୍କ ଭିତରେ ମହାତ୍ମା ଗାନ୍ଧୀଙ୍କୁ ମାନେ ତାଙ୍କୁ ନ୍ୟୁନ କରିବା ପାଇଁ ନାହିଁ, ସେ ଜାତିର ପିତା ତାଙ୍କୁ, କିନ୍ତୁ ତାଙ୍କର ଯେଉଁ ଚଷମା ଦିଆହେଇଛି ସ୍ୱଚ୍ଛତା ପାଇଁ, ପରିମଳ ପରିଷ୍କାରତା ପାଇଁ, ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ସେ ଚିହ୍ନ ହୁଏତ ଦିଆଯାଇଥାଇପାରେ।
ବିନା ନୋଟିସ୍ରେ ଉଚ୍ଛେଦ ପ୍ରତିବାଦରେ ରାଜଧାନୀରେ ବସ୍ତି ବାସିନ୍ଦାଙ୍କ ବିଶାଳ ରାଲି। ସାଲିଆସାହି ଆଞ୍ଚଳିକ କମିଟି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ରାଲି ସହିତ ଗଣଧାରଣା ଦିଆଯାଇଛି। ରାଲିରେ ହଜାର ହଜାର ବସ୍ତି ବାସିନ୍ଦା ଯୋଗଦେଇ ସରକାରଙ୍କ ସାଲିଆସାହି ଉଚ୍ଛେଦ ଯୋଜନାର ପ୍ରତିବାଦ କରିଥିଲେ। ପ୍ରଥମେ ସେମାନଙ୍କୁ ଥଇଥାନ କରି ପରେ ଉଚ୍ଛେଦ କରିବାକୁ ଦାବି କରିଛି ସାଲିଆସାହି ଆଞ୍ଚଳିକ କମିଟି। ପ୍ରତି ବସ୍ତି ବାସିନ୍ଦାଙ୍କୁ 600 ବର୍ଗ ଫୁଟର ଘର ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ଏହି ଗଣଧାରଣା ବେଳେ ଜଣେ ମହିଳା ଅଭିନବ ଢଙ୍ଗରେ ଧାରଣାସ୍ଥଳରେ ଲଣ୍ଡା ହୋଇ ନିଜର ଦାବି ରଖିଥିଲେ। ଏଥିରେ ବିଜେପି ଏବଂ କଂଗ୍ରେସ ଦଳର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ।
ଥଇଥାନ କଥା ଦୂରେଇ ଦେଇ ଆମକୁ ବସ୍ତି ଉଚ୍ଛେଦ କରିବା ପାଇଁକି ସରକାର କହିଲେ। ତେଣୁ ଆମେ ଏକୁ ପ୍ରତିବାଦ କଲୁ। ଆମକୁ ନ ଜାଣିକରି କାହିଁକି ଆପଣ ବସ୍ତିରେ ଭାଙ୍ଗିବା ପାଇଁ ଗଲେ? ବସ୍ତି ଯେଉଁ ପର୍ଯ୍ୟନ୍ତ 20ରେ 30 ଫୁଟ ସେ ଜାଗା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସ୍ତି ଛାଡ଼ିବୁ ନାହିଁ।
ଖବର ମହାରାଷ୍ଟ୍ର ରାଜନୀତିରୁ। ମହାରାଷ୍ଟ୍ରରେ ସରକାର ଗଠନ କରିବେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। କାଲି ସରକାର ଗଠନ ପାଇଁ ତିନି ଦଳ ରାଜ୍ୟପାଳଙ୍କ ପାଖରେ ଦାବି କରିବେ ବୋଲି ତିନି ଦଳର ବୈଠକ ପରେ ଜଣାଯାଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ନେଇ ତିନି ଦଳ ମଧ୍ୟରେ ସହମତି ହୋଇଥିବାର ଜଣାଇଛନ୍ତି ଏନ୍ସିପିର ମୁଖ୍ୟ ଶରଦ ପାୱାର। ବୈଠକ ପରେ ଶରଦ ପାୱାର କହିଛନ୍ତି ଯେ ଉଦ୍ଧବଙ୍କ ନେତୃତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସେପଟେ ଉଦ୍ଧବ କହିଛନ୍ତି ଯେ ଆଜି ସମସ୍ତ ପ୍ରସଙ୍ଗରେ ଆଲୋଚନା ହୋଇଛି, କୌଣସି ପ୍ରସଙ୍ଗରେ ଆଉ ଆଲୋଚନା ବାକି ନାହିଁ। ଆସନ୍ତାକାଲି ତିନି ଦଳ ଗଣମାଧ୍ୟମକୁ ଏନେଇ ଜଣାଇବେ। ନେହେରୁ ସେଣ୍ଟରରେ ହୋଇଥିବା ତିନି ଦଳର ନେତାଙ୍କ ବୈଠକରେ ଏନେଇ ଚୂଡ଼ାନ୍ତ ହୋଇଛି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ସହିତ କଂଗ୍ରେସ ଏବଂ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବାକୁ ପାୱାର ଦାବି କରିଛନ୍ତି। ଏହା ସହିତ ଶିବସେନାରୁ 16, ଏନ୍ସିପିରୁ 14 ଏବଂ କଂଗ୍ରେସରୁ 12 ଜଣ ଲେଖାଏଁ ମନ୍ତ୍ରୀ ହେବା ଉପରେ ସହମତି ବି ହୋଇଛି।
कल शायद प्रेस कॉन्फ्रेंस होके डिटेल प्रोग्राम आपको दिया जाएगा।
मतलब फाइनल फैसला कल हो जाएगा? क्या क्या तो फाइनल फैसला कल हो जाएगा?
लीडरशिप का इशू का ये पेंडिंग नहीं है। मैं।
ଜବରଦଖଲ ବେଳେ ବିରୋଧ କରିବାକୁ ଯାଇ ଜେସିବି ମେସିନ୍କୁ ଧରି ଓହଳି ପଡ଼ିଲେ ମହିଳା ସରପଞ୍ଚ। ରାଜସ୍ଥାନର ଜଲ୍ଲୌରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଞ୍ଚାୟତ ଜମି ଉପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିବାକୁ ଚାହିଁଥିଲେ। ଏଥିପାଇଁ ଜମିରେ ଲାଗିଥିବା ବୋର୍ଡ ଏବଂ ନିର୍ମାଣ ହୋଇଥିବା କାନ୍ଥକୁ ଭାଙ୍ଗିବା ଲାଗି ଜେସିବି ମେସିନ୍ ଚଳାଇଥିଲେ। ଏହାର ଜୋରଦାର ପ୍ରତିବାଦ କରିଥିଲେ ମହିଳା ସରପଞ୍ଚ। ମେସିନ୍ ଚଳାଇବା ବେଳେ ଏହାକୁ ଧରି ସେ ଓହଳି ପଡ଼ିଥିଲେ। ଫଳରେ ଗାଡ଼ିଟି ପଛକୁ ହଟାଇବାକୁ ପଡ଼ିଥିଲା ଏବଂ ପରେ ତାଙ୍କୁ ଅନ୍ୟ ଉପସ୍ଥିତ ଲୋକେ ଟାଣି ନେଇ ଆସିଥିଲେ। ସରପଞ୍ଚଙ୍କର କହିବା ମୁତାବକ ପୂର୍ବରୁ ସେ ଏନେଇ ପୋଲିସକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେଣୁ ସମ୍ପୃକ୍ତ ବ୍ୟକ୍ତି ଭାଙ୍ଗିବାକୁ ଆସିବା ବେଳେ ସେ ବିରୋଧ କରିଥିଲେ।
पंचायत का बोर्ड तोड़ा गया। मौके पर मलबा था, वो जितना भी पहले जो हटाया गया अतिक्रमण का, वो सारा उसके कब्जे में लिया गया, उसने ले लिया और वह अब नींव खुदाई करके दीवार निकाल रहा है। जब हम मौके पर गए और हमने रोकने की कोशिश की तो उसने हमारे साथ हाथापाई करने की कोशिश की।
ଏବେ ଖେଳ ଖବର ଉପରେ ନଜର ପକାଇବା। ପିଙ୍କ ବଲ୍ରେ ଭାରତୀୟ ବୋଲରଙ୍କ କମାଲ। କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଥିବା ଐତିହାସିକ ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶର ଦୟନୀୟ ପ୍ରଦର୍ଶନ। ପ୍ରଥମ ଇନିଂସରେ ବାଂଲା ଟିମ୍ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଭ୍ରମଣକାରୀ ଦଳ। ତେବେ ଭାରତୀୟ ପେସ୍ ଆଟାକ୍ ବାଂଲା ବ୍ୟାଟ୍ସମ୍ୟାନ୍ମାନଙ୍କୁ ବେଶୀ ସମୟ ତିଷ୍ଠିବାକୁ ଦେଇନଥିଲା କ୍ରିଜ୍ରେ। 60 ରନ୍ରେ ଦଳ 6ଟି ୱିକେଟ୍ ହରାଇଥିଲା। ଇଶାନ୍ତ ଶର୍ମା 5ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଉମେଶ ଯାଦବ 3ଟି ୱିକେଟ୍ ନେଇଥିଲେ। ଜବାବରେ ଭାରତ ମଧ୍ୟ 50 ରନ୍ ଭିତରେ 2ଟି ୱିକେଟ୍ ହରାଇଛି। ଦୁଇ ଓପନର ମୟଙ୍କ ଅଗ୍ରୱାଲ ଏବଂ ରୋହିତ ଶର୍ମା ପାଭିଲିୟନ ଫେରିଛନ୍ତି। ପ୍ରଥମ ଥର ପାଇଁ ଉଭୟ ଟିମ୍ ଗୋଲାପୀ ବଲ୍ରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବାଣୀବିହାର କ୍ୟାମ୍ପସରେ ହାଇ ଡ୍ରାମା। ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ିଥିବା ଉନ୍ମତ୍ତ ବ୍ୟକ୍ତିଙ୍କ ତଳକୁ ଆଣିବାକୁ ନାକେଦମ ଅଗ୍ନିଶମ ବିଭାଗର କର୍ମଚାରୀ। ଦୁଇ ଦୁଇଟି ଅତ୍ୟାଧୁନିକ ସ୍କାଏ ଲିଫ୍ଟ ଏବଂ 4 ଘଣ୍ଟାର ଅପରେସନ ପରେ ଉଦ୍ଧାର। ଚାଷୀଙ୍କୁ ଭଣ୍ଡୁଛନ୍ତି କି ସରକାର? ଟୋକନ ବ୍ୟବସ୍ଥାକୁ ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବ୍ୟକ୍ତିଗତ କହିଲା ଶାସକ ଦଳ। ଦ୍ୱନ୍ଦ୍ୱରେ ଚାଷୀକୂଳ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା। ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ବିପନ୍ନଙ୍କୁ ସହାୟତା ନାଁରେ ହରିଲୁଟ୍। ଫନି କ୍ଷତିଗ୍ରସ୍ତଙ୍କୁ ଦିନେ ଦୁଇ ଦିନ ରନ୍ଧା ଖାଦ୍ୟ ଦେଇ 8 ଦିନର ବିଲ୍ ଉଠାଇଛନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ ଖବର ନାହିଁ। ହୁ ହୁ ବଢ଼ି ଚାଲିଛି ପିଆଜ ଭାଉ। ସ୍ଥାନେ ସ୍ଥାନେ 90 ଛୁଇଁଲାଣି ଦର। ମନ୍ତ୍ରୀଙ୍କ ଉତ୍ତର, ସାରା ଦେଶରେ ସମାନ ଅବସ୍ଥା। ଏପଟେ ଅହେତୁକ ଦରବୃଦ୍ଧି ପାଇଁ ରାଜ୍ୟରେ ବିପର୍ଯ୍ୟସ୍ତ ସଂରକ୍ଷଣ ଭିତ୍ତିଭୂମିକୁ ଦାୟୀ କଲେ ଚାଷୀ। ମଦ ପାଉଚରେ ଗାନ୍ଧୀ ଚଷମା। ନୂଆପଡ଼ା ବୋଡେନରେ ଦେଶୀ ମଦ ପାଉଚରେ ସ୍ୱଚ୍ଛ ଭାରତ ଲୋଗୋକୁ ନେଇ ଉଦ୍ବେଗ। ଜାତିର ପିତାଙ୍କ ପ୍ରତି ଘୋର ଅପମାନର ଅଭିଯୋଗ। ଅବକାରୀ ଅଧିକାରୀଙ୍କ ଯୁକ୍ତି, ଲୋକଙ୍କୁ ସଚେତନ କରିବାକୁ ହୋଇଛି ପ୍ରୟାସ। ଉଦ୍ଧବ ଠାକରେ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଶିବସେନା ସହିତ ଏନ୍ସିପି ଏବଂ କଂଗ୍ରେସର ଚୂଡ଼ାନ୍ତ ବୈଠକ ଶେଷରେ ଶରଦ ପାୱାରଙ୍କ ସୂଚନା। କାଲି ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିବେ ତିନି ଦଳ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।